ପାଣି ପାଇଁ ଥାନାରେ ଦଳ ଦଳ ମହିଳା। ଥାନା ବାବୁଙ୍କୁ ଘେରି ଜଣାଇଲେ ନିଜର ଅଭିଯୋଗ। ରାସ୍ତା ପାଇଁ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ତୁରୁକେଲା ବ୍ଲକ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତିକି ଗ୍ରୀଷ୍ମ ପ୍ରଭାବର ପ୍ରଭାବ ଯେତିକି ଯେତିକି ଲୋକଙ୍କୁ ପ୍ରଭାବିତ କରୁଛି, ସେତିକି ସେତିକି ପିଇବା ପାଣି ସଙ୍କଟ ସୃଷ୍ଟି ହେବାରେ ଲାଗିଥିବା ବେଳେ ଏଠାରେ କିନ୍ତୁ ସରକାରୀ ଯୋଜନା ଖୋଦ୍ ଜଳ ସଙ୍କଟ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ଥାନାରେ ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚଟୁ ଅନଖା ଗ୍ରାମ ପଞ୍ଚାୟତର କୁର୍ଲି ଗାଁରେ ଗତ ସେପ୍ଟେମ୍ବର ମାସରୁ ଡ୍ରେନ୍ କାମ ଚାଲିଥିବା ବେଳେ ଗାତ ଖୋଳିଲା ବେଳେ ସପ୍ଲାଇ ପାଣି ପାଇପ୍ ଭାଙ୍ଗି ଦେଇଥିଲେ ଓ କାମ ସରିବା କ୍ଷଣି ପାଇପ୍ ଲାଇନ୍ ବ୍ୟବସ୍ଥା କରାଯିବ ବୋଲି ଉକ୍ତ ଠିକାଦାର ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କାମ ସରିଯାଇଥିବା ବେଳେ ଭାଙ୍ଗି ଦେଇଥିବା ପାଇପ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀ ତୁରୁକେଲା ବ୍ଲକ ଉନ୍ନୟନ ଅଧିକାରୀ ଓ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଜଳ ଯୋଗାଣ ବିଭାଗ ଅଧିକାରୀମାନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିନଥିଲା, ଯାହାକୁ ନେଇ କଣ୍ଟାବାଞ୍ଜି ପୋଲିସର ଦ୍ୱାରସ୍ଥ ହେବାକୁ ପଡ଼ିଛି। ଗ୍ରାମବାସୀ ଗତ 8 ମାସ ହେଲାଣି ଜଳ ସଙ୍କଟରେ ରହିଥିବା ବେଳେ ଏପରି ସରକାରୀ ଯୋଜନାରେ ଚାଲିଥିବା ଡ୍ରେନ୍ କାମ ଗ୍ରାମବାସୀଙ୍କୁ ଜଳ ସଙ୍କଟରେ ପକାଇ ଦେଇଥିବା କୁହାଯାଉଛି। ଏହା ତ ଆରମ୍ଭ ହେଉଛି ଗୁଳିଗୁଳି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ହେବ, ଗ୍ରୀଷ୍ମ ପ୍ରଭାବ ସେତେ ଗ୍ରାମବାସୀଙ୍କ ଅବସ୍ଥା କ'ଣ ହେବ ତାହା ଅନୁମାନ କରାଯାଇପାରେ। କଣ୍ଟାବାଞ୍ଜି ଥାନା ଅଧିକାରିଣୀ ଶ୍ରୀମତୀ ରଶ୍ମିତା ବେହେରା ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଉକ୍ତ ଠିକାଦାରଙ୍କୁ ଯୋଗାଯୋଗ କରି ଶୀଘ୍ର ପାଣି ସମସ୍ୟା ଦୂର କରିବା ପାଇଁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି କୁର୍ଲି ଗ୍ରାମର ଜଳ ସମସ୍ୟା।
ସଂଯୁକ୍ତା ରଣା, କୁର୍ଲି ଗାଁର ଗ୍ରାମବାସୀ। ମୁଇଁ ଠିକାଦାର ନାଁରେ ଏଇଟା କମ୍ପ୍ଲେନ୍ ଦେବା ଲାଗି ଆସିଥିଲୁ। ଆମର ଯେନ୍ ପାନ୍ ପାଇପ୍ଟା ଯେନ୍ ଭାଙ୍ଗି ଦେଇଛନ୍, ରିପେୟାରିଂ କରବାର୍ ଲାଗି ଯେ ଥାନା ବେଲେ ଫୋନ୍ କରିଥିଲେ ଠିକାଦାର ନ କଥା ହେଲେ ଯେ ସେ ବି ଆଜିକା ପଠାମି ଜଣେକେ ଆର୍ ସେ ଦେଖବା କାଣା ହେଇଛେ କାଣା ନି ଅସୁବିଧା, ତାପରେ ଆମେ ହଏ ତାପରେ ରିପେୟାରିଂ କରିଦେମୁ ବୋଲିକିରି କହୁଛନ୍। ଆଉ ଯଦି ବି ନି କଲେ ଦେଖମୁ, ଆଜି ଦିନେ ଯଦି ନି ଆସିଲେ ବେଲେ ଆମେ ଫେର୍ PHD ଅଫିସରେ କମ୍ପ୍ଲେନ୍ ଦେମୁ ସେଟା।
ମୋ ନାଁ ପୁରୁଷୋତ୍ତମ ରଣା, କୁର୍ଲି ଗାଁର ବାସିନ୍ଦା ମୁଇଁ ଆଜ୍ଞା। ଏଇଟା ଥାନାକେ ଆସିଛୁ, ଏଇଟା ପାଣିର ସମସ୍ୟା ଲାଗି ଆସିଛୁ ଆଜ୍ଞା ଥାନାକେ। ସମସ୍ୟା ବେଲେ ରୋଡ଼ ବନାଲା ଜଣେ ଠିକାଦାର, ସେନୁ କୁଡ଼ି କୁଡ଼ା କରି ସବୁ ପାଇପ୍ ଲାଇନ୍ ଫିକି ଦେଇଛେ। ସେଟା କହିଲା ପରେ ବି ସେ ନି ବନାଲା, ସେଥିଲାଗି ଆମେ ଥାନାକେ ଆସିଛୁ। ଇହାଦେ ପାଣି ଲାଗି ବହୁତ ଦୂର ଦୂର ଯିବାର ପଡ଼ୁଛି, ପାଣି ଲାଗି ବହୁତ ଅସୁବିଧା। ସେପ୍ଟେମ୍ବରରୁ ଏଇଟା ଏପ୍ରିଲ ମାସ ସରିଲା ନା, ହିସାବ କରୁନ୍ ଆପଣ କେତେ ଦିନ ହେଲା ଯେ। ଥାନାରେ ଗୋଟେ FIR ଦେଇଛୁନ୍, ଏଟା ଥାନାରେ ବୋଲୁଛନ୍ ଆମେ ଅନୁସନ୍ଧାନ କରୁଛୁଁ ଆରୁ ଜଣାମୁ ବୋଲିକି କହୁଛନ୍।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.